କାଙ୍କଡ଼ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ଏଠି କାଙ୍କଡ଼ ଆଳୁକୁ ମୁଁ ଗୋଲ ଗୋଲ କାଟି ନେଇଛି। ଜିରା, ସୋରିଷ, ରସୁଣ, ଲଙ୍କା ଗୋଟେ ଆଉ ଅଦା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ଆମର କଡ଼େଇ ଗରମ ହେଇଯାଇଛି କି ସେଥିରେ ଜିରା ପକାଇ ଦେଇଛି। ଜିରା ଫୁଟିଲା ପରେ ପିଆଜ ପକାଇଦେଲି। ଏବେ ପିଆଜଟାକୁ ଟିକେ ଭାଜିବା। ପିଆଜ ଭାଜିଲା ପରେ ଏବେ ଆମେ ଟିକେ କାଙ୍କଡ଼ ଆଉ ଆଳୁକୁ ଟିକେ ଭାଜିବା। କାଙ୍କଡ଼ ଆଳୁ ବର୍ତ୍ତମାନ ମୁଁ ପକାଇ ଦେଉଛି। କାଙ୍କଡ଼ ଆଳୁ ଟିକେ ନାକୁ ଭାଜିଲା ପରେ ଆମେ ସୋରିଷ ମସଲା ଦେଇଦେବା। କାଙ୍କଡ଼ ଆଳୁ ଏବେ ବର୍ତ୍ତମାନ ମୁଁ ଭାଜୁଛି। ଓକେ, ଏବେ ବର୍ତ୍ତମାନ ମୁଁ ସୋରିଷ ମସଲାକୁ ଢାଳିଲି, ଯେଉଁଟାକୁ ବାଟିଥିଲି। ସୋରିଷ, ରସୁଣ, ଅଦା, ଲଙ୍କା, ଜିରା ସବୁ ମିଶେଇକି ବାଟିଥିଲି, ସେଇଟା ବର୍ତ୍ତମାନ ଦେଇଦେଲି। ଆଳୁ କାଙ୍କଡ଼ ସିଝିବ। ଏବେ ବର୍ତ୍ତମାନ ସେଥିରେ ଟିକେ ଲୁଣ ହଳଦୀ ପକାଇକି ଘୋଡ଼ଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଓଲଟେଇକି ଚେକ୍ କରିବା ଆଳୁ ଆଉ କାଙ୍କଡ଼ ସିଝିବା ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଓଲଟେଇ ଓଲଟେଇକି ଭଜା ହେଇଗଲାଣି। ଆଳୁ କାଙ୍କଡ଼ ସିଝି ଯାଇଛି। ଏବେ ଟିକେ ଭାଜିଲା ପରେ ଆଳୁ କାଙ୍କଡ଼ ଭଜା ପ୍ରସ୍ତୁତ ହେଇଯିବ। ଏଇଟାକୁ ଆମେ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବା। ବର୍ତ୍ତମାନ ପ୍ରସ୍ତୁତ।